ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ଲେଥକା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ। ଲେଥକା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସଦ୍ୟ ବର୍ତ୍ତମାନ ନିର୍ବାଚିତ ହୋଇଛନ୍ତି ଶ୍ରୀଯୁକ୍ତ ଓମ୍ ପ୍ରକାଶ ଦାସ, ଯିଏ ସରପଞ୍ଚ ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି। ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା, କେମିତି ରହିଥିଲା ନିର୍ବାଚନ ପ୍ରଚାର ପ୍ରସାର ଏବଂ କେମିତି ସେ ନିର୍ବାଚିତ ହେଲେ, କେତେ ଭୋଟରେ ଏବଂ କେତେ ଲୋକମାନେ ତାଙ୍କୁ ଠିକ୍ ଭାବିଲେ ଓ ସେ ବର୍ତ୍ତମାନ କ'ଣ କ'ଣ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି ନିଜ ପଞ୍ଚାୟତର ଉନ୍ନତିମୂଳକ କାମ। ଆସନ୍ତୁ ସିଧାସଳଖ କଥା ହେବା। ସାର୍ ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ସାର୍, କ'ଣ କହିବେ, ଯେତେବେଳେ ଆପଣ ନିର୍ବାଚନରେ ଅବତୀର୍ଣ୍ଣ ହେଲେ ସାର୍, ବହୁ ଝଡ଼ ଝଞ୍ଜା, ଲୋକଙ୍କର ପ୍ରବଳ ସମସ୍ୟା, ଲୋକମାନେ ଆପଣ ଯେତେବେଳେ ଫିଲ୍ଡକୁ ଯାଉଥିବେ ଲୋକମାନେ କହୁଥିବେ ଯେ ଆମର ଏ ଅସୁବିଧା ହେଇଛି, ସେ ଅସୁବିଧା ହେଇଛି, ଆମକୁ ଆବାସ ଯୋଜନା ମିଳିନି, ରାସ୍ତା ହେଇନି, ପାଣି ମିଳିନି, ବହୁତ ପ୍ରକାର। ସାର୍, କ'ଣ ସବୁ ଲୋକଙ୍କୁ ପ୍ରତିଶ୍ରୁତି ଦେଲେ?
ଲୋକଙ୍କର ତ ସମସ୍ୟା ଅନେକ ଅଛି। ଆମ ପଞ୍ଚାୟତ ଗୋଟେ ଉପାନ୍ତ ପଞ୍ଚାୟତ ଢେଙ୍କାନାଳ ଜିଲ୍ଲାର। ଏଠୁ ଢେଙ୍କାନାଳ ଜିଲ୍ଲା 70 କିଲୋମିଟର ଦୂର। ତ ତାପରେ ମଧ୍ୟ ଏଠି ଲୋକମାନଙ୍କ ପାଖରେ ସର୍ବନିମ୍ନ ଆବଶ୍ୟକତା ପହଞ୍ଚି ପାରିନାହିଁ। ଯେହେତୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଏଠୁ 70 କିଲୋମିଟର, ବ୍ଲକ କାର୍ଯ୍ୟାଳୟ ଏଠୁ 35ରୁ 40 କିଲୋମିଟର। ତାପରେ ବି ମଧ୍ୟ ଯାହା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମରେ ଯାହା କିଛି କାର୍ଯ୍ୟକ୍ରମ କରାଯାଇଛି, ତାପରେ ମୁଁ ଇଲେକ୍ସନ୍ ଲଢ଼ିବା ଭିତରେ ଲୋକଙ୍କର ବହୁତ ସମସ୍ୟା ଥିଲା। ସେ ସମସ୍ୟା ବାବଦରେ ଲୋକ ମୋତେ ଅବଗତ କରାଇଛନ୍ତି। ମୁଁ ଯେ ସବୁ କିଛି ରାତି ଅଧିଆ କରିଦେବି ସେ କଥା ନୁହେଁ। ମୁଁ ଚେଷ୍ଟା କରିବି ନିଶ୍ଚିତ ଭାବରେ ଲୋକଙ୍କର ମିନିମମ୍ ସର୍ବନିମ୍ନ ଆବଶ୍ୟକତାକୁ ପୂରଣ କରିବା ପାଇଁ। ଆମର ଏଠି ରାସ୍ତାଘାଟର ସମସ୍ୟା ଅଛି, ପାନୀୟ ଜଳର ସମସ୍ୟା ଅଛି। ଯାହା ସବୁ ପ୍ରୋଜେକ୍ଟ କରାଯାଇଛି ସେ ମଧ୍ୟ ବି ପୂରଣ ହେଇନି, ଆଂଶିକ ଭାବରେ ଅପୂରଣ ହେଇକି ରହିଛି। ସେସବୁ ଜିନିଷ ପୂର୍ଣ୍ଣାଙ୍ଗ କରାଯିବ। ବିଭିନ୍ନ ସମସ୍ୟା ଅଛି।
ସାର୍, ଲୋକମାନଙ୍କର ଗୋଟେ ଦାବି ରହିଥାଏ ଯେ ଯେତେବେଳେ ସରପଞ୍ଚ ଇଲେକ୍ସନ ହେଉଛି ବା ସମିତି ସଭ୍ୟ ଇଲେକ୍ସନ ହେଉଛି, ସେତେବେଳେ ଆମ ଘରକୁ ଆପଣମାନେ ଆସୁଛନ୍ତି ଭୋଟ ମାଗିବା ପାଇଁ, ଆଉ ଯେତେବେଳେ ଆମର ସମସ୍ୟା ହେବ କ'ଣ ଆପଣ ତାଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କ ସମସ୍ୟା ସମାଧାନ କରିବେ?
ନିଶ୍ଚିତ ଭାବରେ ତାଙ୍କ ଦୁଃଖରେ ମୁଁ ପହଞ୍ଚିବି, ତାଙ୍କ ସମସ୍ୟା ପାଖରେ ମୁଁ ପହଞ୍ଚି ପାରିବି। ଆଉ ସବୁଠୁ ବଡ଼ କଥା ହେଉଛି, ଏଠି ଆମ ପଞ୍ଚାୟତରେ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ଭାବୁଛି ବୋଧେ 3-4 ବର୍ଷ ତଳୁ କିଛି ବିଧବା ଲୋକ ଅଛନ୍ତି, ତାଙ୍କର ଭତ୍ତା ପାଇନାହାନ୍ତି। ସରକାରଙ୍କର ବ୍ୟବସ୍ଥା ଅଛି ଯେ ଲୋକଟି ବିଧବା ହେଲେ, ସ୍ତ୍ରୀ ଲୋକଟି ବିଧବା ହେଲେ ତାକୁ ଅତି କମ୍ରେ ଆମେ ଯେତେ ଶୀଘ୍ର ଚେଷ୍ଟା କରିବା ତାକୁ ଭତ୍ତା ପଇସା ଦେବା ପାଇଁକା। କିନ୍ତୁ ମୁଁ ଦେଖୁଛି ବର୍ତ୍ତମାନ ମୋ ପାଖରେ ଯେତିକି ଚିଠା ଅଛି, ମୁଁ ତ ଖୁବ୍ କମ୍ ଦିନ ହେଲା ଏଠିକି ଆସିଛି, 4 ଦିନ 5 ଦିନ ହେଲା ବୋଧେ ଅଫିସକୁ ଆସିଛି। ତା ଭିତରେ ମୁଁ ଦେଖୁଛି 15ରୁ 20 ସ୍ତ୍ରୀ ଲୋକ ବିଧବା ଭତ୍ତା ପାଇନାହାନ୍ତି, ଯେଉଁଟାକି 2 ବର୍ଷ 3 ବର୍ଷ ଧରିକି ଲୋକମାନେ ଅପେକ୍ଷା କରିଛନ୍ତି। ତେଣୁ ସେମାନେ କେଉଁ ଅବସ୍ଥାରେ ଥିବେ ଆପଣ ଚିନ୍ତା କରନ୍ତୁ। ମୁଁ ସମସ୍ତଙ୍କର ସମସ୍ୟା ଯେ ସବୁ ଏକକାଳୀନ ପୂରଣ କରିଦେବି ସେ କଥା ନୁହେଁ। ମୁଁ ସଦାବେଳେ ଚେଷ୍ଟା କରିବି ଯେ ସମସ୍ୟା ସାଙ୍ଗରେ ଜଡ଼ିତ ହୋଇ, ଲୋକଙ୍କ ସାଙ୍ଗରେ ଜଡ଼ିତ ହୋଇ ଲୋକଙ୍କର କାମ ଦାମ କରିବା ପାଇଁ।
ସାର୍, କ'ଣ କହିବେ, ନିବେଦନ ରହିବେ ଆପଣଙ୍କର ପଞ୍ଚାୟତବାସୀଙ୍କୁ, ବର୍ତ୍ତମାନ କେଉଁ କେଉଁ ଉନ୍ନତିମୂଳକ କାମ କରିବେ ବୋଲି ପଞ୍ଚାୟତବାସୀଙ୍କୁ ଜଣେଇବେ ସାର୍?
ଏଠି ତ ଆମର ବହୁତ କିଛି ସମସ୍ୟା ଅଛି। ରାସ୍ତାଘାଟର ସମସ୍ୟା ଅଛି, ପାନୀୟ ଜଳର ସମସ୍ୟା ଅଛି, ବିଲକୁ ଚାଷ ଜମିକୁ ପାଣିର ସମସ୍ୟା ଅଛି, କୃଷିଭିତ୍ତିକ ସମସ୍ୟା ଅଛି, ଆଉ ଅନ୍ୟାନ୍ୟ ସମସ୍ୟା ସବୁ ରହିଛି। ତ ଚେଷ୍ଟା କରିବି ମୁଁ ପ୍ରତ୍ୟେକ ସମସ୍ୟାରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ସେ ସମସ୍ୟାକୁ ଆସ୍ତେ ଆସ୍ତେ ସମାଧାନ କରିବି। 5 ବର୍ଷ ଭିତରେ ମୁଁ ଚେଷ୍ଟା କରିବି ଯାହା ମୋ ଦ୍ୱାରା ସମ୍ଭବ ତାହା ମୁଁ କରିବି ଏବଂ ବେଶୀ ବେଶୀ କରି ଲୋକଙ୍କ ସୁଖ ଦୁଃଖରେ ମୁଁ ପହଞ୍ଚି ପାରିବି। ଏଇଟା ହେଉଛି ମୋର ପ୍ରତିଶ୍ରୁତି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଶ୍ରୀଯୁକ୍ତ ଓମ୍ ପ୍ରକାଶ ଦାସ, ଯିଏକି ଲେଥକା ଗ୍ରାମ ପଞ୍ଚାୟତ, ଗଁଦିଆ ବ୍ଲକ, ଢେଙ୍କାନାଳ ଜିଲ୍ଲାର ସରପଞ୍ଚ। ସମସ୍ତ ସୂଚନା ଦେଉଥିଲେ ଏବଂ ସେ କହୁଥିଲେ ଯେ ସେ 5 ବର୍ଷ ଭିତରେ ତାଙ୍କ ଦ୍ୱାରା ଯାହା ସମ୍ଭବ ଲୋକମାନଙ୍କ ପାଖରେ ପହଞ୍ଚିବେ, ସୁଖରେ ଦୁଃଖରେ ଅସୁବିଧାରେ ସୁବିଧାରେ ସମସ୍ୟାରେ ସବୁବେଳେ ସବୁ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଗୋଟିଏ ଭାଇ ପରି ତାଙ୍କର କାମ କରିବେ ଏବଂ ଅଞ୍ଚଳର ଯାହା ବି ମୌଳିକ ସମସ୍ୟା ରହିଛି ତାକୁ ଯଥାସାଧ୍ୟ ପୂରଣ କରିବାକୁ ଚେଷ୍ଟା କରିବେ।